ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 4.5 କୋଟି ଓଡ଼ିଆ କ୍ରମାଗତ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଛନ୍ତି, ବିଜୁ ଜନତା ଦଳକୁ ଆଶୀର୍ବାଦ କରି ଚାଲିଛନ୍ତି। ବୋଧହୁଏ ମନମୋହନ ସାମଲ ମହୋଦୟ ଏଇ ଜିନିଷଟିକୁ ଭୁଲି ଯାଇଛନ୍ତି କି ଜାଣି ଅଜଣା ହେବା ପାଇଁ ଚେଷ୍ଟା କରିଯାଉଛନ୍ତି। ତାଙ୍କର ବୋଧେ ମନେ ନାହିଁ ଯେ ଗତ ବର୍ଷ 30ଟି ଯାକ ଜିଲ୍ଲାରେ ଓଡ଼ିଶାରେ 4.5 କୋଟି ଲୋକ ତାଙ୍କର ଯେଉଁ ମତ ବା ଯେଉଁ ନିର୍ଯାସକୁ ଆସିଥିଲା, ସେ ମତ ଥିଲା ଯେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାତ କରିବେ ଏବଂ ବିଜୁ ଜନତା ଦଳକୁ ସମର୍ଥନ କରିବେ। ଆମେ ସମସ୍ତେ ଦେଖିଲେ ଯେ 30ଟି ଯାକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟାଖ୍ୟାତ ହେଇଯାଇଛି। ତାପରେ ଆମେ ମଧ୍ୟ ଏହା ଦେଖିଲେ ଯେ ସର୍ଭେ ପରେ ସର୍ଭେ ଆସୁଛି, ପ୍ରତ୍ୟେକ ସର୍ଭେ ସୂଚଉଛି ଯେ ନମ୍ବର 1 ସିଏମ୍ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ନବୀନ ପଟ୍ଟନାୟକ। ସଦ୍ୟ ପ୍ରକାଶିତ ଇଣ୍ଡିଆ ଟୁଡେ ଓପିନିଅନ ପୋଲ୍ ମଧ୍ୟ କ୍ଲିୟର କରୁଛି ଯେ ଭାରତବର୍ଷରେ ସବୁଠାରୁ ପପୁଲାର ଚିଫ ମିନିଷ୍ଟର ହେଲେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବାରମ୍ବାର ଓଡ଼ିଶାର ଲୋକ ସବୁଠାରୁ ସେନ୍ସିଟିଭ ବୋଲି ଏବଂ ସବୁଠାରୁ ସଚେତନ ବୋଲି ପରିଚୟ ଦେଇ କ୍ରମାଗତ ଭାବେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାତ କରିଛନ୍ତି। ତାଙ୍କୁ ଶାସନର ବାଗଡୋରରୁ ଜାଣିଶୁଣି ତାଙ୍କର ଅପାରଗତା ଯୋଗୁଁ ଦୂରେଇକିରି ରଖିଛନ୍ତି ଏବଂ ବିଜୁ ଜନତା ଦଳ ଓ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଚାଲିଛନ୍ତି। ଆମେ କିନ୍ତୁ ଜାଣିଛୁ ଯେ ଶ୍ରୀ ମନମୋହନ ସାମଲଙ୍କର ପ୍ରବଳ ଦୁର୍ବଳତା ବିଜୁ ଜନତା ଦଳରୁ ଯେଉଁମାନେ ପ୍ରତ୍ୟାଖ୍ୟାତ ହେଇଥାନ୍ତି ବା ଯେଉଁମାନଙ୍କୁ ଦଳରୁ ବାହାର କରିଦିଆଯାଇଛି ବା ଯେଉଁମାନେ ଲୋକଙ୍କୁ ଠକି ପଇସା ଖାଇଛନ୍ତି ବା ଲୋକଙ୍କ ଠାରୁ ବିଭିନ୍ନ ବାଟରେ ଚଞ୍ଚକତା କରି ଯୁବକମାନଙ୍କୁ ହତାଶ ଆଡ଼କୁ ନେଇ ଯିଏ ଚାକିରି ଦେବେ ବୋଲି କହି ପଇସା ଖାଇଛନ୍ତି, ସେଇ ନେତାମାନଙ୍କୁ ବର୍ତ୍ତମାନ ଶ୍ରୀ ମନମୋହନ ସାମଲ ବଡ଼ ବ୍ୟାକୁଳ ହେଇକରି ଅନେଇଛନ୍ତି ଯେ ତାଙ୍କୁ କେମିତି ନେବେ। ସୋ ବି ଇଟ୍, କିଛି ଦୁଃଖ ନାହିଁ। ଆପଣ ଗତ ନିର୍ବାଚନରେ ମଧ୍ୟ ଅନେକ ଏମିତି ପ୍ରତ୍ୟାଖ୍ୟାତ ନେତା ନେତ୍ରୀଙ୍କୁ ନେଇକରି ଯାଇଥିଲେ, ଯେଉଁମାନଙ୍କ ଯୋଗୁଁ ଓଡ଼ିଶାର ଲୋକ ଭାରତୀୟ ଜନତା ପାର୍ଟି ଏକତରଫା ଭାବେ ବିଜୁ ଜନତା ଦଳକୁ ଭୋଟ ଦେଲେ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାତ କଲେ। ଏବଂ ଆପଣମାନେ ଜାଣିଥାନ୍ତୁ ଯେ ବିଭିନ୍ନ ନିର୍ବାଚନରେ ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ ମନମୋହନ ସାମଲଙ୍କ ପରି ବ୍ୟକ୍ତିତ୍ୱ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଏଇ ଯେଉଁ ବାଚାଳାମି ଭରା ଷ୍ଟେଟମେଣ୍ଟ, ଏ ଷ୍ଟେଟମେଣ୍ଟ ଯୋଗୁଁ କ୍ରମାଗତ ଭାବେ ଭାରତୀୟ ଜନତା ପାର୍ଟି ପ୍ରତ୍ୟାଖ୍ୟାତ ହେଉଛି। ମୁଁ ତ ଆଶ୍ଚର୍ଯ୍ୟ ଯେ ହାର ପରେ ହାର ପରେ ହାର ଫେସ୍ କଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଯେ ଯିଏ ପ୍ରତ୍ୟାଖ୍ୟାତ ହେଇଛନ୍ତି ତାଙ୍କୁ କୋଳେଇବେ ଏବଂ ଯିଏ ଯୁବକମାନଙ୍କୁ ଠକିକିରି ଯିଏ ଚାକିରି ଦେବେ ବୋଲି କହିକିରି ମିଥ୍ୟା ପ୍ରତିଶ୍ରୁତି ଦେଇ ଟଙ୍କା ଖାଇଛନ୍ତି ତାଙ୍କୁ ନେବା ପାଇଁ ଯେଉଁ ବ୍ୟାକୁଳତା, ମତେ ଲାଗୁଛି ଏପର୍ଯ୍ୟନ୍ତ ସେ ଶିକ୍ଷା ଲାଭ କରିନାହାନ୍ତି ଏବଂ ତାକୁ ନେଇକିରି ଯେମିତି ପୂର୍ବ ନିର୍ଯାସରେ ସେମାନଙ୍କୁ ଲୋକ ପ୍ରତ୍ୟାଖ୍ୟାତ କରିଛନ୍ତି, ଏଥର ମଧ୍ୟ ପ୍ରତ୍ୟାଖ୍ୟାତ କରିବେ। ଖାଲି ଏତିକି ଆପଣଙ୍କ ମାଧ୍ୟମରେ ଅଗଣିତ ଯେଉଁ ଦର୍ଶକ ଆପଣଙ୍କ ଅଛନ୍ତି ତାଙ୍କୁ ଆଉଥରେ ଆମେ କହୁଛେ ଏବଂ ଏ ଯେଉଁ ପ୍ରତ୍ୟାଖ୍ୟାତ ଦଳ ଏବଂ ନେତାଙ୍କୁ ଜଣାଉଛେ ଯେ ଓଡ଼ିଶାର 4.5 କୋଟି ଲୋକ ବିଜୁ ଜନତା ଦଳ ସାଙ୍ଗରେ ଥିଲେ, ଅଛନ୍ତି ଓ ରହିବେ। ଯେତେ ପ୍ରକାର ଚଞ୍ଚକତା ଶ୍ରୀ ମନମୋହନ ସାମଲ କଲେ ମଧ୍ୟ ଭାରତୀୟ ଜନତା ପାର୍ଟି ଯେମିତି ପ୍ରତ୍ୟାଖ୍ୟାତ ଆଗରୁ ହେଉଥିଲା, ଆଗକୁ ମଧ୍ୟ ହେବ, ଏବେ ମଧ୍ୟ ହେଉଛି।